ଦେଖନ୍ତୁ, ଆଜି ନବୀନ ବାବୁ ବମ୍ବେ ଯାଉଛନ୍ତି ଗୋଟେ ଫ୍ରୋଜେନ୍ ସୋଲ୍ଡରର ଗୋଟେ ବହୁତ ଛୋଟ ଅପରେସନ୍ ପାଇଁ। ଆପଣ ଜାଣିଛନ୍ତି କି ତାଙ୍କର ବେକ ସବୁବେଳେ ପେନ୍ ହୁଏ। ତା ଛଡ଼ା 100% ସେ ସବୁ କଥାରେ ଫିଟ୍। ଗୋଟେ ଯୁବକ, 25-30 ବର୍ଷର ଯୁବକ, ତା ଦେହରେ ଯେଉଁ ଯେଉଁ ପାରାମିଟର୍ସ ଥାଏ ତାଠୁ ବି ଆହୁରି ପରଫେକ୍ଟ ପାରାମିଟର୍ସ ସବୁ ନବୀନ ବାବୁଙ୍କ ଦେହରେ ଅଛି। ଏବଂ ଗୋଟିଏ ଛୋଟ ଅପରେସନ୍ ଏବଂ ସେ ବମ୍ବେ ଯାଇକି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା ପୁଣି କରିବେ। ଦେଖନ୍ତୁ, ଭିଡ଼ ନାହିଁ, ସୋମୋଟ ଭାବରେ ଯେହେତୁ ଆମର ନେତା ଏବଂ କେବଳ ଓଡ଼ିଶାର ଗୋଟେ ଲୋକପ୍ରିୟ ନେତା ନୁହନ୍ତି, ସେ ଭାରତବର୍ଷର ଗୋଟେ ସବୁଠୁ ଲୋକପ୍ରିୟ ନେତା, ସକ୍ସେସଫୁଲ ଲିଡର ଏବଂ ଲଗାତାର ଭାବରେ 24 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଅବଦାନ। ଯେତେବେଳେ ନବୀନ ବାବୁ ଯାଉଛନ୍ତି ବମ୍ବେ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅପେକ୍ଷା କରିକି ରହିଛନ୍ତି କି ନବୀନ ବାବୁ ଗଲାବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବେ। ଦେଖନ୍ତୁ, ଆଜି ନବୀନ ବାବୁ ବମ୍ବେ ଯାଉଛନ୍ତି ଗୋଟେ ଫ୍ରୋଜେନ୍ ସୋଲ୍ଡରର ଗୋଟେ ବହୁତ ଛୋଟ ଅପରେସନ୍ ପାଇଁ। ଆପଣ ଜାଣିଛନ୍ତି କି ତାଙ୍କର ବେକ ସବୁବେଳେ ପେନ୍ ହୁଏ। ତା ଛଡ଼ା 100% ସେ ସବୁ କଥାରେ ଫିଟ୍। ଗୋଟେ ଯୁବକ, 25-30 ବର୍ଷର ଯୁବକ।
ଦେଖନ୍ତୁ, ଆମେ ଭଗବାନଙ୍କୁ ଡାକୁଛୁ ଅତି ଶୀଘ୍ର ଆରୋଗ୍ୟ କି ଆସନ୍ତୁ, ଭଲ ଟ୍ରିଟମେଣ୍ଟ ସେଠି ହଉ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ସକାଳ ପାଖରୁ ଆମ ଦଳର ସମସ୍ତ ନେତାଠୁ ନେଇ ସାଧାରଣ କର୍ମୀ, ଇଭିନ୍ ସାଧାରଣ ଲୋକ ଓଡ଼ିଶାର ପ୍ରାୟ ପ୍ରାୟ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ସେଠି ଆସିଛନ୍ତି। ଏବଂ ଆମେ ମଧ୍ୟ ଖବର ପାଇକି ଯେତେବେଳେ ନବୀନ ବାବୁ ଟ୍ୱିଟ୍ କଲେ ତାଙ୍କର ସର୍ଭିକାଲ ଯେଉଁ ଆର୍ଥରାଇଟିସ୍ ଯେଉଁ ପ୍ରୋବ୍ଲେମ୍ସ ହେଇଛି, ତାକୁ ଜଷ୍ଟ ଚେକଅପ୍ କରିବା ପାଇଁ ଡକ୍ଟର ପଣ୍ଡା ଯିଏ ତାଙ୍କର ଦେଖୁଥିଲେ, ରେଗୁଲାର ଚେକଅପ୍ କରୁଥିଲେ, ତାଙ୍କର ଯାହା ଆଡ଼ଭାଇସ୍ ହେଲା କି ତାଙ୍କୁ ଆଉ ଟିକେ ବେଟର ଆଉ ସେଠୁ ଦେଖିବା ପାଇଁ ସେ ଆଜି ଯିବେ, ଆଜି ବାହାରି ଯିବେ। ତେଣୁ ସେଥିପାଇଁ ସାରା ଓଡ଼ିଶାର ପ୍ରତ୍ୟେକ କୋଣରୁ ତାଙ୍କର ଶୁଭେଚ୍ଛୁ, ତାଙ୍କର ହିତାକାଂକ୍ଷୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବଂ ଆମେ ଭଗବାନଙ୍କୁ ଡାକୁଛୁ ଅତି ଶୀଘ୍ର ସେ ଭଲ ହେଇକି ଆସନ୍ତୁ। ଯେପରି ଭାବରେ ସାରା ଓଡ଼ିଶାର ଲୋକଙ୍କର ସେ ସେବା କରୁଥିଲେ, ଲୋକଙ୍କ ଭଲ ମନ୍ଦରେ ଭାଗିଦାରୀ ହେଉଥିଲେ, ସେ ପରିସ୍ଥିତି କାଲି ସୃଷ୍ଟି ହଉ। ଆଉ ସେଥିପାଇଁ ସମସ୍ତେ ଆମେ ତାଙ୍କୁ ଦେଖା କରିବାକୁ ଆସୁଛୁ।
ଆଚ୍ଛା, ମହିଳାଙ୍କର ଶଙ୍ଖ ଧ୍ୱନି, ଆପଣଙ୍କର ହୁଳହୁଳି, ଏଟା କଣ ରିଫ୍ଲେକ୍ଟ କରୁଛି ଆକ୍ଚୁଆଲି? କେତେ ଭଲ ପାଇବା?
ଦେଖନ୍ତୁ, ଶଙ୍ଖ ଆମେ ଭଗବାନଙ୍କୁ ଡାକୁଛୁ। ସେଠି ସେ ପୁରା ଭିତରେ ସେଠି ବିଭିନ୍ନ ପ୍ରକାର ଆରାଧନା ଚାଲିଛି, ଠାକୁରଙ୍କୁ ଡକା ହଉଛି। ଏଥିରେ କିଛି ଅଲଗା ଦିଗ କିଛି ନାହିଁ। ଶଙ୍ଖ ସବୁବେଳେ ଆମର ଏବଂ ଆମେ ଭାରତୀୟ ପରମ୍ପରା କେତେବେଳେ ଶଙ୍ଖ ବଜାଉ ଆପଣ ଜାଣିଛନ୍ତି। ଯେତେବେଳେ ଆମେ ଠାକୁରଙ୍କୁ ଡାକୁ, ଭଗବାନଙ୍କୁ ଡାକୁ, ସେ ସମୟରେ ଏସବୁ କାର୍ଯ୍ୟକ୍ରମ ହୁଏ। ତେଣୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି।
ଓଡ଼ିଶାବାସୀ କାମନା କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଅଧିବାସୀ ଏବଂ ବାହାରେ ବି ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି ସମସ୍ତେ ନିଶ୍ଚୟ କାମନା କରୁଛନ୍ତି। ଦଳମତର ଉର୍ଦ୍ଧ୍ୱରେ ନବୀନଜୀ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତ ସେ ହୃଦୟର ନେତା। ତେଣୁ ସ୍ୱାଭାବିକ ଭାବରେ ନିଶ୍ଚୟ ତାଙ୍କ ପାଇଁ ସମସ୍ତେ ଶୁଭକାମନା କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଶୀଘ୍ର ତାଙ୍କର ସେ ତାଙ୍କ କରୁଣାରୁ ଶୀଘ୍ର ତାଙ୍କର ଯେଉଁ ଅଛି ଯେଉଁ ଚିକିତ୍ସା ଆବଶ୍ୟକ ତାହା ସୁଚାରୁ ରୂପେ ହେଇଯାଉ। ସେ ତ ଟ୍ୱିଟ୍ କରିଛନ୍ତି, ନିଜେ ବି କହିଛନ୍ତି।
ଦେଖନ୍ତୁ, ଆମେ ଭଗବାନଙ୍କୁ ଡାକୁଛୁ ଅତି ଶୀଘ୍ର ଆରୋଗ୍ୟ କି ଆସନ୍ତୁ, ଭଲ ଟ୍ରିଟମେଣ୍ଟ ସେଠି ହଉ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ସକାଳ ପାଖରୁ ଆମ ଦଳର ସମସ୍ତ
ଦେଖନ୍ତୁ, ସେ ହେଉଛନ୍ତି ଆମର ପ୍ରିୟ ନେତା, ଖାଲି ଆମର ନୁହଁ, ଓଡ଼ିଶାବାସୀଙ୍କର ପ୍ରିୟ ନେତା କହିଲେ ନବୀନ ବାବୁଙ୍କୁ ହିଁ କହୁଛନ୍ତି।
ତେଣୁ ନବୀନ ବାବୁଙ୍କର ଆଜି ଯେଉଁ ଯାଉଛନ୍ତି ସେ ମୁମ୍ବାଇ, ତାଙ୍କର ଯେଉଁ ଅପରେସନ ହେବ, ସେ ଅପରେସନ ପାଇଁ କିଭଳି ଭାବରେ ସେ ଆରୋଗ୍ୟ ହେଇଯିବେ ଜଲ୍ଦି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମ ପ୍ରିୟ ନେତାକୁ ଟିକେ ଦେଖିବା ପାଇଁ ଆମେ ବି ଆସିଛୁ। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ଲୋକ ଆଜି ପଳେଇ ଆସୁଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବା। ଦେଖନ୍ତୁ, ସେ ହେଉଛନ୍ତି ଆମର ପ୍ରିୟ ନେତା, ଖାଲି ଆମର ନୁହଁ, ଓଡ଼ିଶାବାସୀଙ୍କର ପ୍ରିୟ ନେତା କହିଲେ ନବୀନ ବାବୁଙ୍କୁ ହିଁ କହୁଛନ୍ତି। ତେଣୁ ନବୀନ ବାବୁଙ୍କର ଆଜି ଯେଉଁ ଯାଉଛନ୍ତି ସେ ମୁମ୍ବାଇ, ତାଙ୍କର ଯେଉଁ ଅପରେସନ ହେବ, ସେ ଅପରେସନ ପାଇଁ କିଭଳି ଭାବରେ ସେ ଆରୋଗ୍ୟ ହେଇଯିବେ ଜଲ୍ଦି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆମ ପ୍ରିୟ ନେତାକୁ ଟିକେ।
ଆଜି ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମୁମ୍ବାଇ ଚିକିତ୍ସା ହେବା ପାଇଁ ଗଲେ। ଗୋଟେ କଥା ଆମେ ଦେଖିଲୁ, ଲୋକଙ୍କର ଅସମ୍ଭବ ଭାବପ୍ରବଣତା ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ହଜାର ହଜାର ସଂଖ୍ୟାରେ ଲୋକ ଛୁଟି ଆସିଲେ ଯେ ନବୀନଙ୍କୁ ଟିକେ ଦେଖା କରିବୁ ଏବଂ ଏହା କାମନା କରିବୁ ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି, ଆଉ ସେଥିରେ ଯାହା ସର୍ଭିକାଲ ଆଥ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି ସେଇଟା ବହୁତ ସହଜରେ ହେଇପାରିବ ଏବଂ ସେ ବହୁତ ଶୀଘ୍ର ସୁସ୍ଥ ହେଇ ଫେରି ଆସିବେ। କିନ୍ତୁ ଗୋଟେ ସନ୍ଦେଶ, ଗୋଟେ ବାର୍ତ୍ତା ଆଜି ଯାଇଛି ଯେ ସାରା ଓଡ଼ିଶାର ଜନସାଧାରଣଙ୍କର ଭାବପ୍ରବଣତା, ଭାବାବେଗ ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ନାଇଁ, ନବୀନଙ୍କ ସାଥିରେ ଯେଉଁ ଭାବପ୍ରବଣତା ଅଛି ମୋତେ ଲାଗୁଛି ଆଉ କାହା ସାଥିରେ ନାହିଁ ଓଡ଼ିଶାରେ। ନାଇଁ, ଆପଣ ଏଇଟା ଭାବପ୍ରବଣତାର କଥା କୁହନ୍ତୁ, ଭାବାବେଗର କଥା କୁହନ୍ତୁ, ଭାବୋଚ୍ଛ୍ୱାସର କଥା କୁହନ୍ତୁ। ଜଣେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଯାଇଛନ୍ତି ମୁମ୍ବାଇ, ସେଥିରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ।
ସେପଟେ କଂଗ୍ରେସ ଶାନ୍ତିପୂର୍ଣ୍ଣ ତାଗିଦ ଦଉଛନ୍ତି, ମୋଦି ଆସୁଛନ୍ତି, କେତେ ଇମ୍ପାକ୍ଟ ରହିବ?
କଥା ହେଉଛି ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ଏବଂ ଡବଲ ଇଞ୍ଜିନ୍ କଥା ମାନେ ଡବଲ ଅନୁଦାନ ଦେଲେ ଏବଂ ଡବଲ କାମ କଲେ ଲୋକଙ୍କର ଆସ୍ଥାଭାଜନ ହେଇପାରିଲେ ପ୍ରଭାବ ରହିବ। ନହେଲେ ଇଏ କେବଳ ତାଙ୍କର ଗୋଟେ ଆୟୋଜିତ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମର ବିଶେଷ ପ୍ରଭାବ ନଥାଏ। ଆଜି ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମୁମ୍ବାଇ ଚିକିତ୍ସା ହେବା ପାଇଁ ଗଲେ। ଗୋଟେ କଥା ଆମେ ଦେଖିଲୁ, ଲୋକଙ୍କର ଅସମ୍ଭବ ଭାବପ୍ରବଣତା ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ହଜାର ହଜାର ସଂଖ୍ୟାରେ ଲୋକ ଛୁଟି ଆସିଲେ ଯେ ନବୀନଙ୍କୁ ଟିକେ ଦେଖା କରିବୁ ଏବଂ ଏହା କାମନା କରିବୁ ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି, ଆଉ ସେଥିରେ ଯାହା ସର୍ଭିକାଲ ଆଥ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି ସେଇଟା।
ଗତ 17 ଓ 18 ତାରିଖ ରାତିରେ ଗୋଟେ ଆମର ବକ୍ସି ବଜାର ପାୟଲ ରେଷ୍ଟୁରାଣ୍ଟ ପାଖରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଲୋକକୁ ମାରିଛନ୍ତି ବୋଲି। ଆମ ଟିମ୍କୁ ଯେତେବେଳେ ରିପୋର୍ଟ ଆସିଲା, ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍, ସିନିୟର ଅଫିସର୍ସ, ଆମର ADCP Nayak, ACP Arun Swain ଆଉ କ୍ୟାଣ୍ଟନମେଣ୍ଟ ଥାନା ଇନଚାର୍ଜ ACP Jatindra Sethi ସ୍ପଟ୍କେ ପହଞ୍ଚିଥିଲେ। ଯେତେବେଳେ ସେଠି ଭେରିଫାଏ କରାହେଲା, ଆମେ ଜାଣିପାରିଲୁ କି ଇଏ ଲୋକ ସେଠି ରାତିରେ ଶୋଉଥିଲେ, ଯେଉଁ ଭିକ୍ଟିମ୍ ଥିଲେ ପ୍ରତିଦିନ। ତାପରେ ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରିବାର ଇଏ କଲୁ ତ ସେ ରେଷ୍ଟୁରାଣ୍ଟରେ CCTV footage ଥିଲା, ତଥାପି ରୋଡ଼ରେ ବି ଯେଉଁ ଆମେ ଯିବା ଆସିବା ରାସ୍ତାର ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ CCTV ଭେରିଫିକେସନରେ ଲାଗିଥିଲେ। ତା ଭିତରୁ ଆମେ ଆଇଡେଣ୍ଟିଫାଇ କଲୁ କି ଚାରି ଲୋକ, ଯାହା ଭିତରେ ଗୋଟେ ଲେଡ଼ିଜ୍ ଅଛନ୍ତି, ହେଲମେଟ୍ ପିନ୍ଧିକେ, ମୁଣ୍ଡରେ ସ୍କାର୍ଫ ବଗେରା ଲଗେଇକି, ଯେହେତୁ କି ଆପଣ ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ ଚେଷ୍ଟା କରିବା ପାଇଁ ସେ ପ୍ରକାର ଆସିଥିଲେ ସେଠିକି। ତାପରେ ଆମେ କିଛି ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରାହେଲା। ଭିକ୍ଟିମ୍ ଯେଉଁ ଥିଲେ ଅଶୋକ ବାରିକ, ତାଙ୍କ ବିଷୟରେ ବି ଆମେ ବ୍ୟାକଗ୍ରାଉଣ୍ଡର ଚେକ୍ କଲା ପରେ କିଛି କିଛି କ୍ଲୁ ପାଇକେ ଆମର ଡଗ୍ ସ୍କ୍ୱାଡ୍ ବି ଭିଜିଟ୍ କରିଥିଲା। ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲୁ, ତା ପାଇଁ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ କି ତାଙ୍କର ପରିବାର ଭିତରେ କିଛି ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଥିଲା। ସେ ଅନୁସାରେ ଫିର ଆମର ଟିମ୍ ଅଲଗା ଅଲଗା ଜାଗାରେ ଆମେ ପଠାଇଥିଲୁ। ତାପରେ ତାଙ୍କର ଓରିଜିନାଲ ଏଇଠି ଯେଉଁ କଟକରେ ରହୁଥିଲେ ଶଙ୍କରପୁର, ସେ ଘରେ ବି ପଠା ହେଇଥିଲା। ବାହାରେ ଯେଉଁ ବଡ଼ମ୍ବା ମିଶନପୁର ଏରିଆ ଅଛି, ସେପଟେ ବି ଆମର ଟିମ୍ ଯାଇଥିଲେ। ୟା ଭିତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆମେ ଯେତେବେଳେ ତାଙ୍କଠାରୁ ଇଣ୍ଟ୍ରୋଗେସନରେ ଯେଉଁ ଡିଟେଲ୍ସ ବାହାର କରାହେଲା, ଜଣାପଡ଼ିଛି କି ଯେଉଁ ଡିସିଜ୍ଡ ଥିଲେ ଅନମ୍ୟାରିଡ୍, ଆରାଉଣ୍ଡ 50+ ତାଙ୍କର ଏଜ୍ ଥିଲା। ସେମାନେ ତିନି ଭାଇ ଥିଲେ। ତା ଭିତରୁ ଭିକ୍ଟିମ୍ ଆଉ ତାଙ୍କର ଆଉ ଗୋଟେ ତାଙ୍କଠାରୁ ଯେଉଁ ସାନ ଭାଇ ଅଛନ୍ତି, ସେ ଅନମ୍ୟାରିଡ୍ ଥିଲେ। ଜଣେ ଭାଇର ମ୍ୟାରେଜ୍ ହେଇଥିଲା। ତ ତାଙ୍କର ୱାଇଫ୍ ଆଉ ତାଙ୍କର ଛୁଆ, ଏମିତି ଚାରି ଲୋକଙ୍କର, ଦୁଇ ଜଣ ଭାଇ ତାଙ୍କର ନିଜର ଆଉ ଜଣେ ଭାଇର ୱାଇଫ୍ ଆଉ ତାଙ୍କର ଛୁଆ, ୟାଙ୍କର ଇନଭଲଭମେଣ୍ଟ ୟା ଭିତରେ ବାହାରିଲା। ତାଙ୍କର ଆଗରୁ ସାଲେପୁର ଏରିଆରେ ଯେତେବେଳେ କିଛି ଜମି ବିକା ହେଇଥିଲା, ସେତିକିବେଳେ ଭିକ୍ଟିମ୍ ତାଙ୍କର ଆଉ ତାଙ୍କ ମାଙ୍କର ସେୟାର ତାଙ୍କ ପାଖରେ ରଖିଥିଲେ। ତଥାପି ଅଲଗା ଅଲଗା ଯେଉଁ ଉରଳି ଏରିଆରେ, ତାପରେ ଆମର ଶଙ୍କରପୁରରେ ଯେଉଁ ତାଙ୍କର ଜମିବାଡ଼ି ଥିଲା, ସେ ବିକିବା ପାଇଁ ତାଙ୍କର ବିରୋଧ ଥିଲା। ସେଟାକୁ ନେଇକି ତାଙ୍କ ଭିତରେ, ପରିବାର ଭିତରେ ବହୁତ ଦିନ ଧରି ଗୋଟେ ବିବାଦ ଚାଲିଥିଲା। ସେହି ଲାଇନରେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ଡିସାଇଡ୍ କଲେ କି ଭିକ୍ଟିମ୍ର ପଛରେ ତ ଆଉ କିଏ ନାହାନ୍ତି, ତ ସେ କନ୍ସପିରାସି କରିକି ତାଙ୍କେ ମାରିବା ଉଦ୍ୟମରେ ବି ସେଦିନ ଆସିକି ତାଙ୍କର ହତ୍ୟା କରିଥିଲେ। ସେହି ପ୍ରିପାରେସନରେ ଆମେ ଯେତେବେଳେ ଫର୍ଦର ଏଭିଡେନ୍ସ ଗ୍ୟାଦର କଲୁ, ତ ଜଣାପଡ଼ିଛି କି ଆରାଉଣ୍ଡ 6ରୁ 7 ଭିତରେ ସେମାନେ ବାହାରିଛନ୍ତି ତାଙ୍କ ଘରୁ। ଅନ୍ the we ସେ ୱେଟ୍ କରିଥିଲେ କି ସମସ୍ତେ ଲୋକ ବାହାରି ଯାଉ। ଲୋକ ସମସ୍ତେ ବାହାରିଲା ପରେ ଯେତେବେଳେ ଏକାନ୍ତ ପାଇଛନ୍ତି, ସେତିକିବେଳେ ଯେତେବେଳେ ଭିକ୍ଟିମ୍ ମଶାରୀ ଭିତରେ ଶୋଉଥିଲେ, ସେତିକିବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିକି ତାଙ୍କୁ ମାରିଛନ୍ତି।
ବାରବାଟୀର ଜୟନ୍ତୀ ରଥ ସେ ଅଭିଯୋଗ କରିଥିଲେ, କାର୍ତ୍ତିକ ଚନ୍ଦ୍ର ବଳ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି ତାଙ୍କର ରିକଭରି ହେଇଛି କାର୍ତ୍ତିକ ଭୋଳଙ୍କ ପାଖରୁ, ତାଙ୍କୁ ଅଣା ହେଇଛି, ସେ ବିଷୟରେ ତାଙ୍କୁ ରଖାହେଇଛି ଚୋରି କେସ୍ରେ। ନାଇଁ, ମାଡ଼ ମରା ହେଇନି। ମୋ CCTV ମଧ୍ୟ ଅଛି, କାହାକୁ ମାଡ଼ ମରା ହେଇନି। ଏବେ ଡିପାର୍ଟମେଣ୍ଟରେ ସବୁ ଲଞ୍ଚ ପାଇଛନ୍ତି, ଷ୍ଟାଫ୍ ତ ସର୍ଟ ଅଛନ୍ତି, ସେଇପାଇଁ ରଖାହେଇଛି 2 ଘଣ୍ଟା ବେଡ଼ି ପାଇଁ। ତାପରେ ପୁଣି ଷ୍ଟାଫ୍ ଆସିଗଲେ ତାକୁ ଜଗିବେ, ଗାର୍ଡ଼ିଂ କରିବେ।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ କରିଥିଲି କିଛି ଦିନ ତଳେ, ମୋତେ ଆସି ସେଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ, କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ, ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହେଉଛି ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ଆର ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରି ଫରୱାର୍ଡ କରିପାରିବେନି। ତାକୁ ଏଫଆଇଆର ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇছে ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ। ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା ତ ନେଇ ଆସିଯାଇଥିଲା, ଠିକ ଅଛି, ତାହେଲେ ତାକୁ କହିଦେବେ ଯାହା କାଲିକି ଆର ପାର୍ଟି ଆସିବ ତୁ ଆସିବୁ, ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ତୁ ବସ୍ ଆର ପାର୍ଟିକୁ ଡାକୁଛେ। ଏ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି, ଏ ଗୋଟେ ପ୍ରକାର ଡକାଇଟି ଇନ୍ ୟୁନିଫର୍ମ। ସେଥିପାଇଁ ୟା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା। ଏବଂ ମୁଁ ତାଙ୍କୁ କହିଲି ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାକୁ ଡାକିବ।
ଡାକିକିରି ଯାହା ତୁମର ଆଇନ ଅନୁସାରେ ହେଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବ।
ବାରବାଟୀରେ ଜୟନ୍ତୀ ରଥ ସେ ଅଭିଯୋଗ କରିଥିଲେ, କାର୍ତ୍ତିକ ଚନ୍ଦ୍ର ବଳ ଜୟରାମପୁର ତାଙ୍କର ମୋଟରସାଇକେଲଟା ଚୋରିକି ନେଇଯାଇଛନ୍ତି। ତ ସେ ମୋଟରସାଇକେଲ ବି।
ଯେହେତୁ ଆମ ରାଜ୍ୟରେ ଯାଜପୁର, ତାପରେ ଆମର କେନ୍ଦ୍ରାପଡ଼ା, ଏଇସବୁ ଜାଗା ତଥା ଭଦ୍ରକ ଜିଲ୍ଲା କଲେରା ଡାଇରିଆରେ 6 ଜଣ ଲୋକ ମୃତ୍ୟୁ ହୋଇଛନ୍ତି। ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଯେତେ ସବୁ ହୋଟେଲ ବା ଠେଲା ଗାଡ଼ି, ଯେତେ ସବୁ ମାନେ ବାସି ଖାଦ୍ୟ ସବୁ ବିକ୍ରି କରୁଛନ୍ତି, ଯେଉଁଦ୍ୱାରା କି ବାସି ଖାଦ୍ୟ, ବାସି ମାନେ ଅପରିଷ୍କାର ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି, ସେ ଜିନିଷକୁ ବ୍ୟବହାର କରିକି ଆମର ଡାଇରିଆ, କଲେରା ଏଇସବୁ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ଗୋଟେ ପାଇଲଟ୍ ପ୍ରୋଗ୍ରାମ୍ କରିକି ଫୁଡ଼୍ ସେଫ୍ଟି ଅଫିସର ଆଉ ମୁଁ BDO କମ୍ ତହସିଲଦାର ଆମେ ଗୋଟେ ଅପରେସନ୍ ରଖିଛୁ, ଯେଉଁଟାକି ବାସି ଖାଦ୍ୟ ଆଉ ଅପରିଷ୍କାର ପାଣି ଯେଉଁଗୁଡ଼ା ହେଉଛି ବ୍ୟବହାର କରୁଛନ୍ତି, ତାକୁ କେମିତି ଆମେ ପ୍ରତିକାର କରିପାରିବା ତା ପାଇଁ ଆମେ ଯେହେତୁ ଆମ ରାଜ୍ୟରେ।
इस अवसर पर आदरणीय प्रधानमंत्री श्री नरेंद्र मोदी जी के द्वारा क्या होने वाला है, 22 नगर विकास की परियोजनाओं, 6 सड़क परियोजनाओं, एक रेल परियोजनाओं का उद्घाटन एवं शिलान्यास किया जा रहा है। इन सब की कुल लागत 9,518 करोड़ रुपए का है। साथ ही 2 ट्रेन को हरी झंडी दिखाकर रवाना एवं एक ईंधन निर्यात का शुभारंभ किया जा रहा है। तो ये कुल मिलाकर के इन 32 योजनाओं में बिहार को काफी फायदा होने वाला है। तो इसके लिए हम आदरणीय प्रधानमंत्री जी को हृदय से नमन करता हूं उनको और उनको बधाई देता हूं। और आप सब लोगों को तो मालूम न है जी कि अभी जो अब हम लोगों की सरकार बनी, एनडीए की सरकार, आज जिसमें जो सरकार बनी 24 नवंबर 2005 को, उसमें बीजेपी और जनता दल यू के लोग थे। ये सब आज भी और लोग भी हैं, सब लोग हैं। तो आप जानते हैं कि हम लोगों की जो सरकार बनी तो तब से तो हम लोगों ने पूरे बिहार के लिए सारा काम किया है। लेकिन याद करिए, जब हम लोगों को आप लोगों ने और पूरे बिहार ने ये मौका दिया हम लोगों को एनडीए में, लेकिन उसके बाद जो बोलिए कि उसके पहले वाले जितने थे, अब आजकल अनाप शनाप चारों तरफ प्रचार प्रसार करता रहता है। ये बहुत ही बिना मतलब की बात है, लेकिन जरूर पूछना चाहिए कि जब हम लोगों की सरकार बनी तो उसके पहले क्या हाल था, कोई काम उन लोगों का नहीं था। और जानते हैं कि लोग घर से बाहर नहीं निकल पाते थे। ये सब बुरा हाल उन लोगों के टाइम में था। और आज आप देख रहे हैं इतनी बड़ी संख्या में आप कहीं देखते थे, आज आप इतनी बड़ी संख्या में जो सब हम लोगों के आदरणीय प्रधानमंत्री जी श्री नरेंद्र मोदी जी की बात को सुनने के लिए आप यहां पर पधारे हैं इतनी बड़ी संख्या में, मैं आपका अभिनंदन करता हूं। अब सब लोग यहां पर देखिए, लड़की भी है, लड़का भी है, आ कितनी ज्यादा महिलाएं हैं, तो सब कितना हुआ। अब पहले कुछ महिला का काम किया था जी, और जब हम ही लोगों की सरकार आई तो हम लोगों ने महिलाओं को क्या दिया? 50% का आरक्षण 100 में ही कर दिया, और साथ में शहरी क्षेत्र में 4 साल हो गया, कितना काम किया। एक एक तरह से हम लोगों ने काम किया सब जगह। तो जो कुछ भी मौका मिला है वो सब मौका हम लोगों को मिलता रहा है। और हम लोगों को जब मिला शुरू से ही शिक्षा और स्वास्थ्य के क्षेत्र में विशेष ध्यान दिया। राज्य में बड़े पैमाने पर पुल पुलियों का निर्माण कराया। और सात निश्चय जब चल रहा था हम लोगों का, तो हर घर बिजली।
तोड़ी नहीं जाएगी अगर मकान नहीं है।
देखिए, ये जो लोग एक दुष्प्रचार करना चाहते हैं, राजनीतिक रोटियां सेकना चाहते हैं, उनको शहर चलाना कभी उन्होंने सोचा ही नहीं। उनका ध्येय चुनाव लड़ना, चुनाव जीतना ध्येय था। एक देश की राजधानी, उसको कैसे चलाना है, हर वर्ग के लोग जहां हैं, सबकी सुविधाओं का ध्यान रखते हुए, टैक्स पेयर का पैसा आ रहा है, किस पूरे शहर की सुविधाओं में लगना है, प्रशासन चलना है, फिर कभी दिल्ली बाढ़ में ना झुलस जाए, फिर दिल्ली प्यासी ना मरे, फिर दिल्ली गंदगी में ना रहे, फिर पहाड़ खत्म करने हैं, नदी साफ करनी है, ये सारे काम कैसे होंगे? ये सारे काम तब होंगे जब आपकी जनता को ये पता होगा कि आपको किसी भी प्रकार का गलत कार्य नहीं करना है। और गलत कार्य आप रेलवे की लाइन पे जाके मकान बसाएंगे, वो मुख्यमंत्री नहीं बचा सकती भाई। हाथ जोड़ के मेरा दिल्ली की जनता से निवेदन है, आपको अपनी सिक्योरिटी, शहर की सिक्योरिटी और पूरे रेलवे की सिक्योरिटी का ध्यान रखना पड़ेगा। कल को किसी ट्रेन का एक्सीडेंट होता है, कोई गाय रेलवे लाइन पे कटती है, कोई व्यक्ति उसके नीचे आ जाता है, किसकी जिम्मेदारी होगी? एक तरफ हम मकान देने की बातें कर रहे हैं, हम मकान दें और उसके बाद भी लोग उसी झुग्गी को पकड़ के बैठे तो कैसे चलेगा? मकान अगर मिल गया जिस व्यक्ति को, उसे झुग्गी छोड़नी पड़ेगी। तो इसलिए मुझे लगता है कि दिल्ली को एक रिवाइवल की जरूरत है और इस दिशा में हम बॉम्बे का धारावी का जो प्रोजेक्ट है उसको भी स्टडी कर रहे हैं कि दिल्ली के सभी झुग्गी क्लस्टर, जो 675 झुग्गी क्लस्टर है, सभी हमारे जो लोहार, गड़ियार, बंजारा समाज के लोग हैं जो यहाँ वहाँ छोटी छोटी झुग्गी बना के रह रहे हैं, इन सब के रीडेवलपमेंट की प्लानिंग हमें करनी है और उसको बड़े प्लान तरीके से किया जाएगा। ये नहीं हो सकता कि सरकार मकान भी देती रहे और लोग जगह भी खाली ना करें। इसलिए झुग्गी वासियों को भी कमिटमेंट करनी पड़ेगी, सरकार को पूरे एफर्ट करने पड़ेंगे और उतना फंड जनरेशन भी आपकी सरकार के पास होना चाहिए कि आप सभी योजनाओं को दुरुस्त रूप में चला सके। तो मैं केवल आज इतना कह सकती हूँ, किसी भी झुग्गी वासी जो यहाँ का परमानेंट निवासी है, सालों से यहाँ रह रहा है, उसके साथ अन्याय हम नहीं होने देंगे। हमारे पास जितने नाम, जितने मकान रजिस्टर्ड है, हम उनकी एक विस्तृत योजना बना रहे हैं। जो पिछली सरकारों ने सालों साल 50,000 फ्लैट बनने हुए पड़े रहे, सालों से झुग्गी वासियों ने पैसे जमा करा रखे थे पिछली सरकारों के बाद, उसके बाद भी उन्होंने उन्हें मकान नहीं दिए। आज हम उन मकानों को दोबारा से खड़ा करने के लिए हजारों करोड़ रुपए खर्च करने की योजना बना रहे हैं कि उन फ्लैटों को ठीक करें, उनको दें, उनको सपुर्द करें उन झुग्गी वासियों को। इस सब योजना पे काम चल रहा है। तो तोड़ना हमारा ध्येय नहीं है, बसाना और सुव्यवस्थित तरीके से बसाना हमारी मंशा है।
मैम, आज मनीष सिसोदिया की पेशी होनी है सीबी के सामने।
अभी तो सबकी पेशी होगी, अभी तो केजरीवाल साहब को भी पंजाब से यहाँ आना पड़ेगा। ऐसे भागने से भगोड़े नेता दिल्ली को नहीं चाहिए, जो कर्म किया उसे भुगतना पड़ेगा।
तोड़ी नहीं जाएगी अगर मकान नहीं है।
देखिए, ये जो लोग।
दिल्ली के उप मुख्यमंत्री रहे मनीष सिसोदिया जी को एक फर्जी क्लासरूम घोटाले के नाम पर पूछताछ के लिए बुलाया गया है। ये फर्जी झूठा आरोप जो क्लासरूम घोटाले का लगा है, ये भारतीय जनता पार्टी के झूठे केसेस की सीरीज में मात्र एक नया एपिसोड है। 10 साल से भारतीय जनता पार्टी की केंद्र सरकार ने, उनकी अलग अलग एजेंसीज ने, चाहे वो ईडी हो, चाहे वो सीबीआई हो, चाहे वो इनकम टैक्स हो, चाहे वो दिल्ली पुलिस हो, उन्होंने सिर्फ और सिर्फ आम आदमी पार्टी के नेताओं पे झूठे केस, फर्जी केस, गलत केस लगाए। पिछले 10 साल में आम आदमी पार्टी के नेताओं पे 200 से ज्यादा केस भारतीय जनता पार्टी की एजेंसियों ने लगाए हैं। लेकिन 10 साल में ईडी, सीबीआई, दिल्ली पुलिस, एसीबी, सबकी जांच, सबकी रेड, सारी फाइलें देखने के बाद भी आम आदमी पार्टी के एक भी नेता से एक रुपए का भी भ्रष्टाचार का पैसा आज तक नहीं मिला है। आम आदमी पार्टी का कोई ऐसा नेता ही नहीं है जिसके घर सीबीआई की रेड ना हुई हो, ईडी की रेड ना हुई हो, जिनके लॉकर ना जांच किए हो, जिनके बैंक के खातों को ना खंगाला हो, जिनके गांव, जिनके पैतृक गांव, ऑफिस, हर जगह चले गए, लेकिन भ्रष्टाचार का एक रुपया भी आम आदमी पार्टी के एक भी नेता के पास नहीं मिला और ना ही किसी भी फर्जी केस में चवन्नी भर का भी कोई भी एविडेंस कोर्ट में बीजेपी की एजेंसीज प्रस्तुत कर पाई हैं। याद कीजिए, सुप्रीम कोर्ट ने अरविंद केजरीवाल जी को बेल देते समय केंद्र सरकार की एजेंसीज को कितना फटकारा था। कहा था कि ये तोते में बंद, पिंजरे में बंद तोते की तरह है, लाइक अ केज्ड पैरेट। और उन्होंने, सुप्रीम कोर्ट ने केंद्रीय जांच एजेंसीज को कहा था कि आपको इंडिपेंडेंट होना पड़ेगा, आपको स्वतंत्र जांच करनी पड़ेगी, आपको राजनीतिक भेदभाव के आधार पर काम नहीं करना है। और आज फिर से वही कहानी शुरू हो गई है।